ନମସ୍କାର, ମୁଁ ଶ୍ରୀମାନ, ନ୍ୟୁଜ୍ ରୁମ୍କୁ ମୁଁ ସ୍ୱାଗତ କରୁଛି। ମାତୃଭାଷାରେ ହେବ ଓଜେଇ ମେନ୍ ପରୀକ୍ଷା। ଇଞ୍ଜିନିୟରିଂ ପାଠ୍ୟକ୍ରମର ନାମଲେଖା ପାଇଁ ହେଉଥିବା ଜେଇ ମେନ୍ ପରୀକ୍ଷା ଏବେ ଆଞ୍ଚଳିକ ଭାଷାରେ ହେବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ଏନେଇ ଜେଇ ଅଧୀନ ଯୁଗ୍ମ ନାମଲେଖା ବୋର୍ଡ ବା ଜେଏବି ବୈଠକରେ ନିଷ୍ପତ୍ତି ହୋଇଛି। ବିଶେଷ କରି ନୂତନ ଜାତୀୟ ଶିକ୍ଷାନୀତି ଢାଞ୍ଚାରେ ଜେଇ ମେନ୍ ପରୀକ୍ଷା ପରିଚାଳନା କରାଯିବ। ଏହାଦ୍ୱାରା ପରୀକ୍ଷାର୍ଥୀମାନେ ଉତ୍ତମ ପ୍ରଦର୍ଶନ କରିବା ସହ ସଫଳତାର ହାର ଅଧିକ ବୋଲି ଆଶା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଦେଶୀ ଟିକାକୁ ମିଳିଲା ସବୁଜ ସଂକେତ। କୋଭାକ୍ସିନ୍ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣକୁ ମିଳିଛି ଅନୁମତି। ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି Covaxin। Drugs Control Authority of India ଏହି ଟିକାର ଶେଷ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ଦେଇଛନ୍ତି। ଗତ 3 ମାସ ତଳେ ଜୁଲାଇ ମାସରେ ଭାରତ ବାୟୋଟେକ୍ ଇଣ୍ଡିଆ ଲିମିଟେଡ୍କୁ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ଅନୁମତି ମିଳିଥିଲା। ରାଜ୍ୟରେ 1200 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 18 ନୂତନ ମୃତ୍ୟୁକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1214କୁ ବୃଦ୍ଧି ପାଇଛି। ସେପଟେ ଦୈନିକ ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି। ଆଜି ରାଜ୍ୟର 30 ଜିଲ୍ଲାରୁ 1793 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1031 ଜଣ ସଙ୍ଗରୋଧରେ ରହିଥିଲା ବେଳେ 762 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,77,887କୁ ବୃଦ୍ଧି ପାଇଛି। ବର୍ତ୍ତମାନ ରାଜ୍ୟରେ ସକ୍ରିୟ ସଂକ୍ରମଣ 19,579 ଥିଲାବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 2,57,000। ସେପଟେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 77,67,312। ଗତ 24 ଘଣ୍ଟାରେ 54,366 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ ଦିନକରେ 690 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଆଜି ଭୁବନେଶ୍ୱର ନୟାପଲ୍ଲୀରୁ ବିମାନବନ୍ଦର ହୋଇଥିଲା ଗ୍ରୀନ୍ କରିଡର। ଜଣେ ରୋଗୀଙ୍କୁ ଏୟାର ଆମ୍ବୁଲାନ୍ସରେ ହାଇଦ୍ରାବାଦ ନେବାକୁ ହୋଇଥିଲା ଏହି ବ୍ୟବସ୍ଥା। ନୟାପଲ୍ଲୀର ହେଲ୍ଥ ଭିଲେଜ ହସ୍ପିଟାଲରୁ ବ୍ରହ୍ମଗିରିର ଅଭୟ ଜେନାଙ୍କୁ ହାଇଦ୍ରାବାଦ ନିଆଯାଇଛି। ପୁରୀର ସମ୍ପୃକ୍ତ ରୋଗୀଙ୍କ ଅଧିକ ଚିକିତ୍ସା ପାଇଁ ହାଇଦ୍ରାବାଦ ନିଆଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଥିଲା। 7ରୁ 8 ମିନିଟ୍ ଭିତରେ ଏହି ହସ୍ପିଟାଲ ବିମାନବନ୍ଦର ନେବାକୁ ଲକ୍ଷ୍ୟ କରାଯାଇଥିଲେ ମଧ୍ୟ 6 ମିନିଟ୍ରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ସମ୍ପୃକ୍ତ ବ୍ୟକ୍ତି କରୋନାରୁ ସୁସ୍ଥ ହେବା ପରେ ସମ୍ପୃକ୍ତ ରୋଗୀଙ୍କ ସଂକ୍ରମଣ ବଢ଼ିଥିଲା। ଫୁସ୍ଫୁସ୍ରେ ସଂକ୍ରମଣ ହେବାରୁ ଅବସ୍ଥା ସଙ୍କଟାପନ୍ନ ରହିଛି। ସମ୍ପୃକ୍ତ ରୋଗୀଙ୍କର ଭୁବନେଶ୍ୱରରେ କୃତ୍ରିମ ଫୁସ୍ଫୁସ୍ ଲାଗିଛି। ଅଧିକ ଚିକିତ୍ସା ପାଇଁ ତାଙ୍କୁ ହାଇଦ୍ରାବାଦର ଏକ ହସ୍ପିଟାଲ ନିଆଯାଇଛି। ଡାକ୍ତର ସମ୍ବିତ ସାହୁଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ସାଙ୍ଗରେ ଯାଇଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଡିପ୍ରେସନରେ ପରିଣତ ହୋଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇଛି। ତେବେ ଏହା ଟିକେ ଦୁର୍ବଳ ହୋଇପଡ଼ିଥିବାରୁ ଡିପ୍ ଡିପ୍ରେସନର ପରିଣତ ହେବାର ସମ୍ଭାବନା ହ୍ରାସ ପାଇଛି। ତେବେ ଆଜି ମଧ୍ୟାହ୍ନ ସୁଦ୍ଧା ଏହା ପଶ୍ଚିମବଙ୍ଗର ସାଗରଦ୍ୱୀପ ଓ ବାଂଲାଦେଶର ଖେପୁପଡ଼ା ଅଞ୍ଚଳ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଇଏମ୍ଡି ସୂଚନା ମୁତାବକ ଆଜି ସକାଳ 5:30 ସୁଦ୍ଧା ଏହି ଡିପ୍ରେସନ ପାରାଦୀପଠାରୁ 200 କିଲୋମିଟର ପୂର୍ବ ଉତ୍ତର ପୂର୍ବ ଦିଗରେ ରହିଥିଲା। ସେପଟେ ପଶ୍ଚିମବଙ୍ଗର ସାରାଦ୍ୱୀପଠାରୁ 60 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ଓ ଖେପୁପଡ଼ା ଠାରୁ 210 ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଦିଗରେ ରହିଥିଲା। ଏହା ଗତ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ଗତି କରୁଛି। ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଶାରଦୀୟ ନବରାତ୍ର ପୂଜାର ଆଜି ହେଉଛି ମହାସପ୍ତମୀ। ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଶକ୍ତିପୀଠ ଗୁଡ଼ିକରେ ଆରମ୍ଭ ହୋଇଛି ମହାଅଷ୍ଟମୀ ପୂଜା। କୋଭିଡ କଟକଣା ଭିତରେ ରାଜ୍ୟର ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ମା। ବିଧି ଅନୁସାରେ ଗତକାଲି ଷଷ୍ଠୀ ପୂଜା ଅନୁଷ୍ଠିତ ହୋଇଥିଲା। ଆଜି ଆରମ୍ଭ ହୋଇଛି ମହାସପ୍ତମୀ ପୂଜା। ଆଜି ମା କାଳରାତ୍ରି ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଅର୍ଥାତ୍ ମାଙ୍କର ସପ୍ତମ ସ୍ୱରୂପ ଭାବେ କାଳରାତ୍ରି ପୂଜା କରାଯାଇଥାଏ। ମା ଏହି ରୂପରେ ଭକ୍ତମାନଙ୍କର ଶତ୍ରୁ ତଥା ଦୁଷ୍ଟମାନଙ୍କୁ ବିନାଶ କରିଥାନ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ ମା ଏହି ଦିନ ମଧୁ କୈଟଭ ପରି ଅସୁରଙ୍କ ବିନାଶ କରିଥିଲେ। ଏହି ଦିନ ସମ୍ପୂର୍ଣ୍ଣ ବିଧି ବିଧାନ ସହିତ ମାଙ୍କର ପୂଜା କଲେ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମା କାଳରାତ୍ରିଙ୍କୁ ଲାଲ ରଙ୍ଗର ବସ୍ତ୍ର ପ୍ରିୟ ହୋଇଥିବା ବେଳେ ଗୁଡ଼ ବହୁତ ପସନ୍ଦ ହୋଇଥାଏ। ତେଣୁ ଏହି ଦିନ ମାଙ୍କ ପାଖରେ ଗୁଡ଼ ଭୋଗ ଲଗାଯାଇଥାଏ। ଚଳିତ ବର୍ଷ କରୋନା ପାଇଁ ବିଧି ରକ୍ଷା ନିମନ୍ତେ ମଣ୍ଡପରେ ମୃଣ୍ମୟୀ ପ୍ରତିମା ନିର୍ମାଣ କରାଯାଇଛି। ମାତ୍ର କୋଭିଡ କଟକଣା ପାଇଁ ଭକ୍ତ ଏଥର ମାଙ୍କୁ ସିଧାସଳଖ ଦର୍ଶନ କରିପାରୁନାହାନ୍ତି। ଚଳିତ ବର୍ଷ ଆଇପିଏଲ୍ ସଂସ୍କରଣ 13ର ଆଜି ହେଉଛି 41ତମ ମ୍ୟାଚ୍। ତେବେ ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ଆଜି ମୁହାଁମୁହିଁ ହେଉଛନ୍ତି। ଚଳିତ ବର୍ଷ ଆଇପିଏଲ୍ରେ ସିଏସ୍କେ ଭଲ ପ୍ରଦର୍ଶନ କରିପାରିନାହିଁ, ଯାହାଫଳରେ ପଏଣ୍ଟ ଟେବୁଲରେ ଶେଷ ସ୍ଥାନରେ ରହିଛି। ତେଣୁ ଆଜିର ମ୍ୟାଚ୍କୁ ସିଏସ୍କେ କର ବା ମର ପରିସ୍ଥିତିରେ ଖେଳିବା ପାଇଁ ଯାଉଛି। ଅନ୍ୟପଟେ ସିଏସ୍କେ ଦଳର ଅଲରାଉଣ୍ଡର ଡ୍ୱେନ୍ ବ୍ରାଭୋ ଅବଶିଷ୍ଟ ମ୍ୟାଚ୍ ଗୁଡ଼ିକରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିଛନ୍ତି, ଯାହା ଦଳ ପାଇଁ ଚିନ୍ତାର ବିଷୟ ପାଲଟିଛି। ଅନ୍ୟପଟେ ବିପକ୍ଷ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ବର୍ଷ ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରିଆସୁଛି। ଏହା ସହ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନରେ ରହିଛି। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ ମୋଟ 9ଟି ମ୍ୟାଚ୍ ଖେଳି 6ଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ବର୍ତ୍ତମାନ ମୁମ୍ବାଇ ଦଳର ସମସ୍ତ ଖେଳାଳି ଚମତ୍କାର ଫର୍ମରେ ଅଛନ୍ତି। ତେବେ ଚଳିତ ବର୍ଷ ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ସିଏସ୍କେ ଦଳଠାରୁ ମୁମ୍ବାଇ ହାରିଥିଲା। ତେବେ ଆଜିର ମ୍ୟାଚ୍ ଜିତି ପୁରୁଣା ମ୍ୟାଚ୍ର ପୋଜିସନ୍ ନେବା ଲକ୍ଷ୍ୟରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ। ବର୍ତ୍ତମାନ ନ୍ୟୁଜ୍ ରୁମ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।